ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଝିଅକୁ ଘୃଣା କରୁଥିବା ପିତାମାତାଙ୍କ ପାଇଁ ୬ଟି ଶିକ୍ଷା। 1 ନମ୍ବର, ଝିଅ ହେଉଛି ମାଆଙ୍କର ପରିଚୟ ଏବଂ ପିତାଙ୍କର ସ୍ୱପ୍ନ। କଣ୍ଟା ମଧ୍ୟରେ ଫୁଟୁଥିବା ଗୋଲାପଟିଏ ଅଟେ। ସେ କେବଳ ଗୋଟିଏ ଝିଅ ନୁହେଁ, ବରଂ ପିତାମାତାଙ୍କର ଜୀବନ ଅଟେ। 2 ନମ୍ବର, ଜାଣିଛନ୍ତି, ଗୋଟିଏ ପୁଅ ଭାଗ୍ୟ ଦ୍ୱାରା ମିଳିଥାଏ, ହେଲେ ଗୋଟିଏ ଝିଅ ସୌଭାଗ୍ୟରେ ଥିଲେ ମିଳିଥାଏ। 3 ନମ୍ବର, ଆପଣ ନିଜ ଅଗଣାରେ ଲକ୍ଷ ଲକ୍ଷ ଗୋଲାପ ଲଗାନ୍ତୁ ନା କାହିଁକି, ଜୀବନର ସୁଗନ୍ଧ ସେତେବେଳେ ଆସେ ଯେତେବେଳେ ଘରେ ଗୋଟିଏ ଝିଅର ଆଗମନ ହୋଇଥାଏ। 4 ନମ୍ବର, ଝିଅମାନେ ହେଉଛନ୍ତି ଘରର ଲକ୍ଷ୍ମୀ ଭଳି, ଆଉ ଯେଉଁ ଘରେ ଝିଅମାନେ ଥାଆନ୍ତି ସେହି ଘରେ ସର୍ବଦା ଭଗବାନଙ୍କର ଆଶୀର୍ବାଦ ଥାଏ। 5 ନମ୍ବର, ଗୋଟିଏ ଘରେ ଝିଅ ହେଉଛି ଏକ ମଧୁର ହସ ଭଳି ଏବଂ ସତେ ଯେମିତି ଘରର ଅତିଥି ପରି, ଆଉ ସେହି ଅତିଥି ଯିଏ ଘରର ପରିଚୟ ବନିବାକୁ ଲାଗିଥାଏ। 6 ନମ୍ବର, ଝିଅକୁ ଚନ୍ଦ୍ର ପରି ବନାଅ ନାହିଁ ତାକି ସମସ୍ତେ ଘୁରି ଘୁରି ଚାହିଁ ରହିବେ, ବରଂ ଝିଅକୁ ସୂର୍ଯ୍ୟ ପରି ବନାଅ ତାକି ଘୁରି ଚାହିଁ ଦେଖୁଥିବା ଲୋକମାନଙ୍କର ନଜର ତଳକୁ ହୋଇଯିବ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.